ବଡ଼ ପ୍ରଶ୍ନ ଉଠୁଛି ଯେତେବେଳେ କଡ଼ାକଡ଼ି ଚେକିଂ ହେଉଛି, ରାସ୍ତା ମରାମତି ହେଉଛି ଏବଂ ବିଭିନ୍ନ ପ୍ରକାର ବ୍ଲାକ୍ ସ୍ପଟ୍ ଯେଉଁଗୁଡ଼ିକ ରହିଛି ତାକୁ ମଧ୍ୟ ଚିହ୍ନଟ କରାଯାଉଛି, ତେବେ ଦୁର୍ଘଟଣା କାହିଁକି ଘଟୁଛି? ଯଦି ଆମେ ତଥ୍ୟ ଦେଖୁଛେ, ଏନସିଇଆରଟିର ଯେଉଁ ତଥ୍ୟ ରହିଛି ସେ ତଥ୍ୟ ଅନୁସାରେ ଓଡ଼ିଶା ମଦ ପିଇ ଗାଡ଼ି ଚାଳନାରେ ଦୁର୍ଘଟଣାଗ୍ରସ୍ତରେ ଯଦି ଆମେ ତଥ୍ୟ ଦେଖୁଛେ, ସାରା ଦେଶରେ 3 ନମ୍ବର ସ୍ଥାନରେ ରହିଛି। ଅନ୍ୟପଟେ ଆମେ ଯଦି ସରକାରଙ୍କ କଥା ଦେଖୁଛେ, ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ଦୁର୍ଘଟଣାକୁ କମାଯାଇପାରିବ, ସେଥିପାଇଁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଏଇ ଯଦି ଏଇ 4 ଦିନ ଭିତରେ ଦେଖିବା, 20 ଜଣଙ୍କର ଏଥିରେ ଜୀବନ ଗଲାଣି। ଗତକାଲି କଥା ଯଦି ଆମେ କହିବା, ବିଭିନ୍ନ ସ୍ଥାନରୁ ଘଟଣାମାନ ଆସିଥିଲା। କଟକ କୁହନ୍ତୁ, ଭଦ୍ରକ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ଶିକାର ହୋଇଥିଲେ ଅନେକ ଲୋକ, ସେଥିରୁ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ତା ସହିତ ଆମେ ଯଦି ସୋମବାର ତା ପୂର୍ବଦିନ ଅର୍ଥାତ୍ ସୋମବାର କଥା ଦେଖୁଛେ, ଭୁବନେଶ୍ୱର ଖୋଦ୍ ରାଜଧାନୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଗୋଟିଏ ଚା ଖଟି ଉପରେ ଗୋଟିଏ ଗାଡ଼ି ଆସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଯେଉଁ ବ୍ୟକ୍ତିମାନେ ରହିଥିଲେ 6 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କେଉଁଠି ତ୍ରୁଟି ରହୁଛି, କାହାର ତ୍ରୁଟି ରହୁଛି, ଯେଉଁଥିପାଇଁ ଏତେ ସବୁ ଦୁର୍ଘଟଣାର ପରିମାଣ ମଧ୍ୟ ବଢୁଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଯେଉଁମାନେ ରୋଡ ସେଫ୍ଟି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କାହିଁକି ଦୁର୍ଘଟଣାକୁ କମାଯାଇ ପାରୁନାହିଁ, କାହିଁକି ଦୁର୍ଘଟଣାର ମାତ୍ରା ବଢିବାରେ ଲାଗିଛି। ଆମେ ଯଦି ତଥ୍ୟ ଦେଖୁଛେ, ବର୍ତ୍ତମାନ ଯେଉଁ ତଥ୍ୟ ରହିଛି 2021 ମସିହାରେ ଯେଉଁ ବିଧାନସଭାର ତଥ୍ୟ କହୁଛି, ପାଖାପାଖି 5081 ଜଣଙ୍କର 2021 ମସିହାରେ ମୃତ୍ୟୁବରଣ ହୋଇଥିଲା ଏବଂ 2022ରେ 5467 ଜଣଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ 2024ରେ 6142 ଜଣ ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ 2025ରେ ଏହି ସଂଖ୍ୟା ବଢି 6483ରେ ପହଞ୍ଚିଥିଲା। କିନ୍ତୁ ଏହାରି ଭିତରେ ଯଦି 2026 କଥା ବା ଚଳିତ ବର୍ଷ କଥା ଆମେ ଦେଖୁଛେ, ଲଗାତାର ଭାବରେ ପ୍ରତ୍ୟେକ ଦିନ କୋଉଠୁ ନା କୋଉଠୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଦୁର୍ଘଟଣାର ଗୋଟିଏ ଗୋଟିଏ ଖବର ଆସୁଛି ଏବଂ ପ୍ରତ୍ୟେକଟି ମୂଲ୍ୟବାନ ଜୀବନ ମଧ୍ୟ ପ୍ରତ୍ୟେକ ଦିନ ଯାଉଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଲୋକ ନିଜେ ସଚେତନ ହେବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ଅଧିକାରୀମାନେ ରୋଡ ସେଫ୍ଟି ଦାୟିତ୍ୱରେ ଅଛନ୍ତି ସେମାନେ ଆ ଉପରେ ନଜର ଦେବାର ଆବଶ୍ୟକତା ରହିଛି। ନୀଳିମା, ବଡ଼ ପ୍ରଶ୍ନ ଉଠୁଛି ଯେତେବେଳେ କଡ଼ାକଡ଼ି ଚେକିଂ ହେଉଛି, ରାସ୍ତା ମରାମତି ହେଉଛି ଏବଂ ବିଭିନ୍ନ ପ୍ରକାର ବ୍ଲାକ୍ ସ୍ପଟ୍ ଯେଉଁଗୁଡ଼ିକ ରହିଛି ତାକୁ ମଧ୍ୟ ଚିହ୍ନଟ କରାଯାଉଛି, ତେବେ ଦୁର୍ଘଟଣା କାହିଁକି ଘଟୁଛି? ଯଦି ଆମେ ତଥ୍ୟ ଦେଖୁଛେ, ଏନସିଇଆରଟିର ଯେଉଁ ତଥ୍ୟ ରହିଛି ସେ ତଥ୍ୟ ଅନୁସାରେ ଓଡ଼ିଶା ମଦ ପିଇ ଗାଡ଼ି ଚାଳନାରେ ଦୁର୍ଘଟଣାଗ୍ରସ୍ତରେ ଯଦି ଆମେ ତଥ୍ୟ ଦେଖୁଛେ, ସାରା ଦେଶରେ 3 ନମ୍ବର ସ୍ଥାନରେ ରହିଛି। ଅନ୍ୟପଟେ ଆମେ ଯଦି ସରକାରଙ୍କ କଥା ଦେଖୁଛେ, ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ଦୁର୍ଘଟଣାକୁ କମାଯାଇପାରିବ, ସେଥିପାଇଁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। କିନ୍ତୁ ସବୁଠାରୁ ଦୁଃଖର ବିଷୟ ଏଇ ଯଦି ଏଇ 4 ଦିନ ଭିତରେ ଦେଖିବା, 20 ଜଣଙ୍କର ଏଥିରେ ଜୀବନ ଗଲାଣି। ଗତକାଲି କଥା ଯଦି ଆମେ କହିବା, ବିଭିନ୍ନ ସ୍ଥାନରୁ ଘଟଣାମାନ ଆସିଥିଲା। କଟକ କୁହନ୍ତୁ, ଭଦ୍ରକ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ଶିକାର ହୋଇଥିଲେ ଅନେକ ଲୋକ, ସେଥିରୁ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ତା ସହିତ ଆମେ ଯଦି ସୋମବାର ତା ପୂର୍ବଦିନ ଅର୍ଥାତ୍ ସୋମବାର କଥା ଦେଖୁଛେ, ଭୁବନେଶ୍ୱର ଖୋଦ୍ ରାଜଧାନୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଗୋଟିଏ ଚା ଖଟି ଉପରେ ଗୋଟିଏ ଗାଡ଼ି ଆସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କି 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଯେଉଁ ବ୍ୟକ୍ତିମାନେ ରହିଥିଲେ 6 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କେଉଁଠି ତ୍ରୁଟି ରହୁଛି, କାହାର ତ୍ରୁଟି ରହୁଛି, ଯେଉଁଥିପାଇଁ ଏତେ ସବୁ ଦୁର୍ଘଟଣାର ପରିମାଣ ମଧ୍ୟ ବଢୁଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଯେଉଁମାନେ ରୋଡ ସେଫ୍ଟି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କାହିଁକି ଦୁର୍ଘଟଣାକୁ କମାଯାଇ ପାରୁନାହିଁ, କାହିଁକି ଦୁର୍ଘଟଣାର ମାତ୍ରା ବଢିବାରେ ଲାଗିଛି। ଆମେ ଯଦି ତଥ୍ୟ ଦେଖୁଛେ, ବର୍ତ୍ତମାନ ଯେଉଁ ତଥ୍ୟ ରହିଛି 2021 ମସିହାରେ ଯେଉଁ ବିଧାନସଭାର ତଥ୍ୟ କହୁଛି, ପାଖାପାଖି 5081 ଜଣଙ୍କର 2021 ମସିହାରେ ମୃତ୍ୟୁବରଣ ହୋଇଥିଲା ଏବଂ 2022ରେ 5467 ଜଣଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ 2024ରେ 6142 ଜଣ ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ 2025ରେ ଏହି ସଂଖ୍ୟା ବଢି 6483ରେ ପହଞ୍ଚିଥିଲା। କିନ୍ତୁ ଏହାରି ଭିତରେ ଯଦି 2026 କଥା ବା ଚଳିତ ବର୍ଷ କଥା ଆମେ ଦେଖୁଛେ, ଲଗାତାର ଭାବରେ ପ୍ରତ୍ୟେକ ଦିନ କୋଉଠୁ ନା କୋଉଠୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଦୁର୍ଘଟଣାର ଗୋଟିଏ ଗୋଟିଏ ଖବର ଆସୁଛି ଏବଂ ପ୍ରତ୍ୟେକଟି ମୂଲ୍ୟବାନ ଜୀବନ ମଧ୍ୟ ପ୍ରତ୍ୟେକ ଦିନ ଯାଉଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଲୋକ ନିଜେ ସଚେତନ ହେବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ଅଧିକାରୀମାନେ ରୋଡ ସେଫ୍ଟି ଦାୟିତ୍ୱରେ ଅଛନ୍ତି ସେମାନେ ଆ ଉପରେ ନଜର ଦେବାର ଆବଶ୍ୟକତା ରହିଛି। ନୀଳିମା।